Hello friends, Jay Jagannath. Welcome to our my YouTube channel Odisha Brilliant Classes Sona. Friends, ଆଜିର ଗୋଟେ ଟପିକ୍କୁ ଷ୍ଟାର୍ଟ କରିବା, ଜମିର କ୍ଷେତ୍ର। ଜମି ଗୁଡ଼ିକ ଯେଉଁ ଥାଏ ତାର ମାପ କେମିତି ଆମେ କାଲକୁଲେସନ୍ କରିପାରିବା, ଆଜି ଆମେ ଏ ଭିଡ଼ିଓରେ ଜାଣିପାରିବା। ଭିଡ଼ିଓଟି ଜମା ବି ସ୍କିପ୍ କରିବାନି, ବହୁତ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମିସ୍ କରିଯିବେ। ହେଲେ ଜମିର କ୍ଷେତ୍ରଫଳ, ଆମର ଜମି ଗୁଡ଼ିକ କ'ଣ କ'ଣ ଥାଏ ଦେଖନ୍ତୁ। ଗୋଟେ ହେଉଛି ଆୟତ କ୍ଷେତ୍ର ଥାଏ, ଆୟତକୃତି, ବର୍ଗକୃତି, ଆଉ ଗୋଟେ ତ୍ରିଭୁଜକୃତି ଥାଏ। ଓକେ, ଆଉ ଗୋଟେ କ'ଣ ଥାଏ ଦେଖନ୍ତୁ, ଏମିତି ବି ଗୋଟେ ଜମି ଥାଏ ଯାହାର କୌଣସି ଧାରା ସମାନ ନଥାଏ, ବା ଏଇଟା କ'ଣ ତ୍ରିଭୁଜ ବା ତିନି ସାଇଡ଼୍ ଥିବ। ଆଉ ଗୋଟେ ଥାଏ ଯାହାର କୌଣସି ବି ସାଇଡ଼୍ ସମାନ ନଥାଏ। ଓକେ, ତାର ଏରିଆ ବା କ୍ଷେତ୍ରଫଳ କେମିତି ବାହାର କରିବା ଜାଣିବା। ଆୟତକୃତି ବିଶିଷ୍ଟ ବର୍ଗ ଥିଲେ ଆମେ କ୍ଷେତ୍ରଫଳ ବା ଏରିଆ କେମିତି ବାହାର କରିବା। ଓକେ, ମାପ ବିଶିଷ୍ଟ ଜମି ଆମେ କେମିତି ହିସାବ କରିବା। ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ସ୍କିପ୍ କରିନାହାନ୍ତି, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଫାଷ୍ଟ ଦେଖିବା ଏଇଟା ହେଲେ କେତେ ମାପ ବିଶିଷ୍ଟ ଜମି ଆମେ କେମିତି ହିସାବ କରିବା। ହେଲେ ଏଇଟା ହେଉଛି ଆୟତକୃତି ବିଶିଷ୍ଟ ଜମି ଅଛି, ଆର ଚାରିକାନି ଯେମିତି ସମାନ। ଓକେ, ଯେଉଁ ଜମିର ପ୍ରସ୍ଥ ସମାନ, ଦୈର୍ଘ୍ୟ ସହିତ ଦୈର୍ଘ୍ୟ ସମାନ, ଏଇ ସାଇଡ଼୍ ସହିତ ଏଇ ସାଇଡ଼୍ ସମାନ, ଏଇ ସାଇଡ଼୍ ସହିତ ଏଇ ସାଇଡ଼୍ଟା ସମାନ ଥିବ, ମାନେ ୟାର ମାପ ଯେତିକି ଥିବ ୟାର ମାପ ବି ସେତିକି ଥିବ, ଏଇ ସାଇଡ଼୍ ମାପ ଯେତିକି ଥିବ ଏଇ ସାଇଡ଼୍ ମାପ ବି ସେତିକି ଥିବ, ତାକୁ ଆମେ ଆୟତକୃତି ବିଶିଷ୍ଟ ଜମି ବୋଲି କହିବା। ତାର ଏରିଆ ଆମେ କେମିତି ବାହାର କରିବା ଦେଖନ୍ତୁ। ମନେକର ଏ ଜମିଟା ଅଛି ଆୟତକୃତି ବିଶିଷ୍ଟ, ହେଲେ ୟାର ଏ ସାଇଡ଼୍ର ମାପ ଅଛି 5 ଫୁଟ। ଓକେ, ଦେନ୍ ଏ ସାଇଡ଼୍ର ମାପ ଅଛି 15 ଫୁଟ ଅଛି। ଓକେ, ହେଲେ ତାହେଲେ ଆମେ କେମିତି କାଲକୁଲେସନ୍ କରିବା ଦେଖନ୍ତୁ, ଆମେ ଏରିଆଟା କେମିତି ବାହାର କରିବା ଦେଖନ୍ତୁ, କେତେ ମାପ ବିଶିଷ୍ଟ ବା କେତେ ସ୍କୋୟାର ଫୁଟ ଅଛି ଆମେ କେମିତି ଜାଣିବା। ଏଠି ଯେହେତୁ ଅଛି ଏଇ ତ ଆୟତକୃତ ବିଶିଷ୍ଟ ଜମି, ଲେନ୍ଥ ଆଉ ବ୍ରେଥ୍, ଦୈର୍ଘ୍ୟ ଆଉ ପ୍ରସ୍ଥ। ହେଲେ ଦେଖିବା ଦୈର୍ଘ୍ୟ କେତେ ପ୍ରସ୍ଥ କେତେ, ଲେନ୍ଥ ଇଣ୍ଟୁ ବ୍ରେଥ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲମ୍ବ ବା ଚଉଡ଼ା, ଲମ୍ବ ଇଣ୍ଟୁ ଏଇଟା ଲମ୍ବ, ଏଇଟା ହେଉଛି ଚଉଡ଼ା। ଓକେ, ଲମ୍ବ ସହିତ ଲମ୍ବ ଥିବ, ଇକ୍ୱାଲ୍ ଲମ୍ବ ଥିବ, ଚଉଡ଼ା ସହିତ ଚଉଡ଼ା ଥିବ, ସବୁ ତ ସମାନ ହେଇଥିବ। ହେଲେ ଏଇଟା କେତେ 5 ଫୁଟ, ୟାର 15 ଫୁଟ। ହେଲେ ସୂତ୍ର କ'ଣ ପକାଇବେ ଦେଖନ୍ତୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇନ୍ ଗୁଣନ ବ୍ରେଥ୍। ହେଲେ ଦୈର୍ଘ୍ୟ କେତେ 5 ଫୁଟ ଗୁଣନ ପ୍ରସ୍ଥ ହେଲା 15 ଫୁଟ। 5କୁ 15 ଗୁଣିଲେ 15 ପଞ୍ଚା ହେଲା 75 ସ୍କୋୟାର ଫୁଟକୁ ଫୁଟ କଲେ ସ୍କୋୟାର ଫିଟ୍। ଓକେ, ଏ ଜମିର କ୍ଷେତ୍ରଫଳ କେତେ ଆସିଲା? ପୁରା ଟୋଟାଲ ଏରିଆଟା ଲ୍ୟାଣ୍ଡଟା 75 ସ୍କୋୟାର ଫୁଟ। କେଉଁ ବିଶିଷ୍ଟ ଜମି ଥିବ ଏଇଟା? ଆୟତକୃତ ବିଶିଷ୍ଟ ଜମି ଥିଲେ, ଆୟତ ଚିତ୍ର ଟାଇପ୍ର ଯେଉଁ ଜମି ଥିବ ତାହେଲେ ସ୍କୋୟାର ଫୁଟ ହେଲା କେତେ? 75 ସ୍କୋୟାର ଫୁଟ। ଏଇଟା ଆମେ ଫର୍ମୁଲା ପକେଇଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ଦୈର୍ଘ୍ୟ କେତେ ଅଛି ପ୍ରସ୍ଥ କେତେ ଅଛି ପକେଇଲେ ହେଲେ ଆମର ବର୍ଗକୃତି ତାହେଲେ କେମିତି କରିବା ଦେଖନ୍ତୁ। ଯଦି ଦେଖନ୍ତୁ ବର୍ଗକୃତି ବିଶିଷ୍ଟ ଜମି ଅଛି, ଆମେ ଦେଖିପାରିବା ତାର ସବୁ ଦିଗ ସାଇଡ଼୍ ଆଉ ଏଇ ସାଇଡ଼୍ ଏଇ ସାଇଡ଼୍ ସମାନ ଥିବ, ସବୁ ବାହୁର ମାପ ସମାନ ଥିବ। ତାକୁ କ'ଣ କରିବା? ବର୍ଗାକୃତି ବିଶିଷ୍ଟ ଲ୍ୟାଣ୍ଡ ବା ଜୋମେଟ୍ରିରେ ଆମେ ଯେମିତିକି ଆମେ ଜୋମେଟ୍ରିରେ ବର୍ଗଚିତ୍ରର କ୍ଷେତ୍ରଫଳ ଆମେ ସମସ୍ତର କ୍ଷେତ୍ରଫଳ ବାହାର କରୁ କି ନାହିଁ, ସେମିତି ଏଇ ଟାଇପ୍ର ଜମି ଥିଲେ ବି କ୍ଷେତ୍ରଫଳ ଆମେ ଆର ବାହାର କରିବା। ଦେଖନ୍ତୁ ଆର କେବଳ ଆର କ'ଣ ଦେଇଥିବ, କେବଳ ଗୋଟେ ସାଇଡ଼୍ର କ୍ଷେତ୍ରଫଳ ଆମକୁ ଦେଇଥିବ। ଦେଖନ୍ତୁ ଯଦି ଏ ସାଇଡ଼୍ର ଆମେ କ୍ଷେତ୍ରଫଳ ନେଇଥିବା 24 ଫିଟ୍, ଓକେ, ହେଲେ ଆମ ଚାରି ଜାଗାର ସାଇଡ଼୍ର ମାପ ବି 24 ଫୁଟ ଥିବ କି ନାହିଁ? ଏ ସାଇଡ଼୍ର ଫୁଟ ବି ଥିବ 24 ଫୁଟ, ଏ ସାଇଡ଼୍ର ବି ମଧ୍ୟ 24 ଫୁଟ ଥିବ, ଏ ସାଇଡ଼୍ର ବି ଥିବ 24 ଫୁଟ। କାହିଁକି ନା ଆର ସବୁ କ୍ଷେତ୍ର ବାହୁ ହେଉଛି ସମାନ। ଇଏ ଯଦି ହେଇଥିବ 5 ଫିଟ୍, ଇଏ ବି ଯଦି ହେଇଥିବ 5 ଫିଟ୍, ଇଏ ବି ଯଦି ହେଇଥିବ 5 ଫିଟ୍, ସବୁ ଯାକ ସମାନ, ବାହୁ ଏମାନଙ୍କର ସମାନ ଥାଏ। ଦେଖନ୍ତୁ ଏଇଟା କେମିତି ବାହାର କରିବା, ଏହାର ଫର୍ମୁଲା କ'ଣ ହେବ? ଆର ଫର୍ମୁଲା କ'ଣ ହେବ? Side into side into side. ହେଲେ ଓଡ଼ିଆରେ କ'ଣ କହିବା? ବାହୁ ଗୁଣନ ବାହୁ, ଏରିଆ ବା କ୍ଷେତ୍ରଫଳ। ଓକେ, ଗୁଣନ୍ତୁ, ଚାଲନ୍ତୁ ପକେଇବା। ବାହୁ ଗୁଣନ ମାପ କେତେ? 24 ଫୁଟ। ହେଲେ କେତେ ଆସିବ? 24 ଫୁଟ, 24 ମଲ୍ଟିପ୍ଲାଏ ବାଇ ସେଇ 24 ଜାଗା, ଆମର ସବୁ ଯାକ ବାହୁ ସମାନ ଅଛି, ଇଣ୍ଟୁ 24 ଫିଟ୍। 24କୁ 24କୁ ଗୁଣିଲେ କେତେ ଆସିବ? 76 ଫିଟ୍କୁ ଫିଟ୍ କଲେ ସ୍କୋୟାର ଫିଟ୍। ଓକେ, ବୁଝିଲେ କେମିତି ବାହାର କଲେ? ବର୍ଗାକୃତି ବିଶିଷ୍ଟ ଜମି ଥିଲେ କେମିତି ବାହାର କଲେ? ସାଇଡ଼୍ ଇଣ୍ଟୁ ସାଇଡ଼୍ ବା ଫର୍ମୁଲା ନେଇକି ଆମେ ବାହାର କଲେ, ବୁଝିଲା? ଏବେ ଚାଲନ୍ତୁ ଦେଖିବା ଯଦି ଜମିଟା ତ୍ରିଭୁଜ ଆକାର ବିଶିଷ୍ଟ ଜମି ଥିବ, ହେଲେ ଏଠି କ'ଣ ଅଛି ଦେଖନ୍ତୁ, ତ୍ରିଭୁଜ ଆକାର ଅଛି। ହେଲେ ଆମେ ଆକୁ ଏ ବି ସି ଆମେ ନାଁ ଦେଇଦେଲେ ହେଲା। ହେଲେ ଏଇଟା ମନେକର ଅଛି ଯଦି 5 ଫୁଟ, ଇଏ ଅଛି 7 ଫୁଟ, ଇଏ ଅଛି 4 ଫୁଟ। ହେଲେ ଆର ଇଏ କେଉଁ ବାହୁକୁ କେଉଁ ବାହୁ କ'ଣ ଅଛି? ସମାନ ନାହିଁ। ଏଇଟା ଆମେ କେମିତି ବାହାର କରିବା? ଦେଖନ୍ତୁ, ଆର ଆମେ ଏରିଆଟା କେମିତି ବାହାର କରିବା। ହେଲେ ୟାର ଫର୍ମୁଲା ହେଲା, ଏଇଟା କ'ଣ ଆମ ତ୍ରିଭୁଜ ଆକାରଟା, ହେଲେ S equal to S minus A, S minus B ର S minus C ର ଆର ସବୁର ରୁଟ୍ ଓଭର। ଓକେ, ହେଲେ କ'ଣ ଏଇଟା ଏସ୍ ଇକ୍ୱାଲ୍ ଟୁ, ହେଲେ ଆମେ ଫାଷ୍ଟ ଦେଖିବା, ଆମେ ଏସ୍ ଦେଇ ଦେଇଛନ୍ତି, ହେଲେ ଆମେ ଏସ୍ଟା କ'ଣ କେମିତି ବାହାର କରିବା ଆଉ କେମିତି ଜାଣିବା। ଦେଖନ୍ତୁ, ଆମର ତ୍ରିଭୁଜ କାର୍ଯ୍ୟ ଲାଇନ୍ ଅଛି, ଆମର କ'ଣ ଦେଇଛି? ଏ ବି ସି। ଆର୍ ବି ସିର ସମ୍ମୁଖୀନ ବାହୁ କିଏ? ଏ, ଆମେ ଦେବା ଏଇଟା ସ୍ମଲ୍ ଏ। ଏ ବିର ସମ୍ମୁଖୀନ ବାହୁ କିଏ? ସି। ସି ଏର ସମ୍ମୁଖୀନ ବାହୁ କିଏ? ଏଇଟା ସ୍ମଲ୍ ବି। ହଁ, ବୁଝିହେଲା? ହେଲେ ଆମେ ବାହାର କରିବା ଏସ୍ଟା କ'ଣ ବାହାର କରିବା। ଦେଖନ୍ତୁ, ଏସ୍ ଇକ୍ୱାଲ୍ ଟୁ, ଦେଖନ୍ତୁ ଆମେ ଏସ୍ଟା କ'ଣ ବାହାର କରିବା। S equal to A plus B plus C ର ହୋଲ୍ ବାଇ 2। ହେଲେ ଆମେ ଏସ୍ଟା ଦେଖିବା, ଏସ୍ଟା କ'ଣ? ହଁ, ଦେଖନ୍ତୁ, ଆମର ଏସ୍ ରହୁଛି ଏଇଟା କି 5, ବି ହେଉଛି 7, ପ୍ଲସ୍ ସି ହେଉଛି 4 ବାଇ 2। ହେଲେ ଏଇଟା ମିଶାଇଲେ କେତେ ଆସିବ? 16 ବାଇ 2, 2 କଟିଲେ କେତେ ଆସିଲା? 8। ଆମର ଏସ୍ ଇକ୍ୱାଲ୍ ଟୁ କେତେ ଆସିଲା? ଆମର 8 ଆସିଲା। ଆମର ଏସ୍ ସମାନ 8 ବୋଲି ଏଠି ଲେଖିଦେଲେ। ଓକେ, ଦେଖନ୍ତୁ, ଆମର ଏସ୍ର କେତେ ଆସିଲା? ଆମର 8 ଆସିଲା। ହେଲା, ଦେଖନ୍ତୁ, ହେଲେ 8, 8 ମାଇନସ୍ 5, 8 ମାଇନସ୍ 7, 8 ମାଇନସ୍ 4। ବୁଝି ହେଉଛି ନା ବୁଝି ହେଉନି? ଯଦି ବି ବୁଝି ହେଉନି, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଦେଖିବା, 8, 8 5ରୁ ଗଲେ 3, ପୁଣି ଗୋଟେ ଗୁଣନ, 8ରୁ 7 ଗଲେ 1, 8ରୁ 4 ଗଲେ 4 ର ସ୍କୋୟାର ରୁଟ୍। ଦେଖନ୍ତୁ, 8 ତିରିକି 24, 24 ଏକ 24, 24 ଚଉକ 96, 96 ରୁଟ୍ ଓଭର। ହେଲେ 96 ରୁଟ୍ ଓଭର କେତେ ଆସିବ? 9.7979 ସ୍କୋୟାର ଫିଟ୍। ବୁଝିଲା ଆମେ ତ୍ରିଭୁଜ ଆକାର କେମିତି କ'ଣ ବାହାର କଲେ? ଓକେ, ସବୁ ଜାଗାର ବାହୁ ସମାନ ନାହିଁ। ହେଲା, ଆମେ ଏସ୍ର ଭ୍ୟାଲୁ ବି ବାହାର କରିଦେଲେ, ଏସ୍ର ଭ୍ୟାଲୁ ପୁଟ୍ କରିକି ଆମେ ସବୁ ଯାକ ବାହାର କରିପାରିଲେ। ଓକେ, ଏରିଆ ମେଜରମେଣ୍ଟ ଆମେ କେମିତି କ'ଣ କଲେ ଜାଣିପାରିଲେ? ଦେଖନ୍ତୁ, ଆଉ ଗୋଟେ ବାହୁ ଆମେ ଦେଖିବା। ଓକେ, ଏ ବାହୁଟା ଦେଖନ୍ତୁ, ଏ ବାହୁଟା ଆମର କ'ଣ କୌଣସି ବି ବାହୁ ଆମର ସମାନ ନାହିଁ। ହେଲେ କେମିତି ନେବା? ଇଏ ହେଉଛି 50 ଫିଟ୍, ଇଏ ବି ହେଉଛି 50 ଫିଟ୍, ୟାକୁ ନେବା ମନେକର 40 ଫିଟ୍, ୟାକୁ ନେବା 100 ଫିଟ୍। ଆମେ ସବୁ ଜାଗାର ବାହୁ ଅଲଗା ଅଲଗା ନେଇଗଲେ। ଓକେ, ଦେଖନ୍ତୁ, ଏଇଟା ଆମର କୌଣସି ବି ବାହୁ ଆମର ସମାନ ନାହିଁ। ଆମର ଲମ୍ବ କେତେ ଆଉ ପ୍ରସ୍ଥ କେତେ ଆମେ ବାହାର କରିବା। ଓକେ, ଫାଷ୍ଟ ବାହାର କରିବା, ଦେଖନ୍ତୁ, ଲେନ୍ଥ ବାହାର କରିବା, ଲମ୍ବାଟା କେତେ ଆମେ ବାହାର କରିବା। ଦେଖନ୍ତୁ, ଆମେ ଲେନ୍ଥର କେତେ ଆମେ ବାହାର କରିବା। ଏପଟ ଦେଇଛି 40, ଏପଟ ଦେଇଛି 100, ଏପଟ ଦେଇଛି 50। ହେଲେ ଏଇ ସାଇଡ଼କୁ ଏଇ ସାଇଡ଼୍ କେତେ ମିଶାଇଦେବା? ଦେଖନ୍ତୁ, ଏଇଟା କେତେ ହେଉଛି ଲେନ୍ଥର କେତେ? ଗୋଟେ ହେଉଛି 100 ପ୍ଲସ୍ 50, ହେଲେ କେତେ ଆସିଲା? 150 ଫିଟ୍। ହେଲେ ଆନୁମାନିକ ରେସିଓଟା ବାହାର କରିବା। ହେଲେ ଆନୁମାନିକ ରେସିଓଟା ଆମେ ବାହାର କରିବା। ହେଲେ ଆମେ ଦୁଇଟା ସାଇଡ଼ରୁ ନେଇଛେ ରେସିଓ। ଦେଖନ୍ତୁ, 150କୁ ଆମେ 2ରେ ହରିଦେବା, ବାଇ 2ରେ ହରିଦେଉଛେ, ତାହେଲେ 75 ଫିଟ୍। ରେସିଓ କେତେ ଆସିଲା ଆମର? 75 ଫିଟ୍। ହେଲେ ଆମର ଏଇଟା କ'ଣ ଆମେ ଲେନ୍ଥଟା ଦେଖିଲେ, ଲେନ୍ଥରେ ଆମର ବାହାରିଲା, ଏଇ ଦୁଇଟା ନେଲେ। ହେଲେ ଏଇ ଦୁଇଟା ଆମେ ବ୍ରେଥ୍ ବାହାର କରିବା ଏବେ। ଦେଖନ୍ତୁ, ବ୍ରେଥ୍ କେମିତି ବାହାର କରିବା। ବା ଚଉଡ଼ାଟା ଆମେ 50 ପ୍ଲସ୍ 40 ହେଲେ କେତେ ଆସିଲା? 90 ଫିଟ୍। ହେଲେ ଆମେ ଆନୁମାନିକ ରେସିଓଟା ବାହାର କରିବା। ରେସିଓ ହେଲେ ରେସିଓ ଇକ୍ୱାଲ୍ ଟୁ 90 ବାଇ 2, ଦୁଇଟା କଟିଲେ କେତେ ଆସିବ? 45 ଫିଟ୍। ହେଲା, ଆମେ କ'ଣ ଫାଷ୍ଟ ଲେନ୍ଥ କାଢ଼ିଲେ, ବ୍ରେଥ୍ କାଢ଼ିଲେ, ଆମର ଚାରିକାନେ ଆମେ ବ୍ରେଥ୍ଟା ଜାଣିଦେଲେ। ହେଲା, ଆମର ଗୋଟେ ଫର୍ମୁଲା ଏଥିରେ ପଳେଇ ଆସିଲା, ଲେନ୍ଥ ଇଣ୍ଟୁ ବ୍ରେଥ୍। ହେଲେ 75 ଫିଟ୍ ଇଣ୍ଟୁ 45 ଫିଟ୍ ହେଲେ ଆମର କେତେ ଆସିଲା? ଦେଖନ୍ତୁ, ହେଲେ 3375 ସ୍କୋୟାର ଫିଟ୍ ହେଲା। ବୁଝିଲା ଆମେ କେମିତି ବାହାର କଲେ ତିନିଟି ଜାର, ଚାରିଟି ଜାର ଆମେ ଏରିଆ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଯଦି ଏ ଭିତରୁ ଆପଣମାନଙ୍କୁ କିଛି ବି ବୁଝା ପଡ଼ିଲା କିମ୍ବା ଡାଉଟ୍ ପଡ଼ିଲା, ତାହେଲେ ସିଓର କମେଣ୍ଟ ଦ୍ୱାରା ମୋତେ ଜଣାଇବେ। Thank you.